ଓଡ଼ିଆ ପୁଅ, ତାଙ୍କର ବୟସ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ କିମ୍ବା ନ ରହୁ, ସମ୍ବିଧାନ ତ ଅଧିକାର ଦେଇଛି। ସମ୍ବିଧାନ ଦେଇନି? ତାହେଲେ ଆପଣଙ୍କୁ ସେ ସମ୍ବିଧାନ ଉପରେ ବିଶ୍ୱାସ ନାହିଁ ନା ତାଙ୍କ ଉପରେ ସମ୍ମାନ ଅଛି? ଆପଣ ସମ୍ବିଧାନ ଅଧିକାର ଦେଇଛି, ସେ ଛିଡ଼ା ହେଇପାରିବେ ଦୁଇଟା ଜାଗାରେ। ଆମେ ତାଙ୍କ ଟିମ୍ର ମେମ୍ବର, ଆମେ ଚାହୁଁଛୁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଦୁଇଟା ଜାଗାରେ ଛିଡ଼ା ହୁଅନ୍ତୁ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଆମେ ଚାହୁଁଛୁ ଛିଡ଼ା ହୁଅନ୍ତୁ। ଆମେ ସେତିକି ଭଲ ପାଉଛୁ, ଅଞ୍ଚଳବାସୀ ସମସ୍ତେ ଭଲ ପାଉଛନ୍ତି। ସେ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ଏଇଟା ଆମର ବ୍ୟକ୍ତିଗତ, ଆମ ଦଳର ଗୋଟେ ନିଷ୍ପତ୍ତି। ଆଉ ଯେଉଁ କଥା କହୁଛନ୍ତି ସାନ ବାବୁ ବଡ଼ ବାବୁ, ସେ ଯେଉଁ ସାନ ବାବୁ ବଡ଼ ବାବୁ, ଯେଉଁ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଯେଉଁ ଟୋନ୍ ଅଛି, ଗୋଟେ ଶିକ୍ଷିତ ମହିଳାର ଟୋନ୍ ତ ନୁହଁ। ଖାଲି ଆପଣ କଳ୍ପନାରେ ଆପଣ କିଛି ଭାବି ଦେଇଛନ୍ତି, ଆମର ମନରେ ଡର ପଶିଯାଇଛି ବୋଧେ ସାନ ବାବୁଙ୍କୁ ନେଇକି। ତାଙ୍କର କିଛି ମତ ଆମେ ଦେଖିଲୁ, ଶୁଣିଲୁ, ବହୁତ ଲମ୍ବା ଥିଲା।
ଆସୁନି, ଅଡ଼ିଓ ଆସୁନି।
ଏତେ ଅଧିକା କମ୍ପ୍ଲେନ୍ ଥିଲା ଯେ ଆମେ ଆଶା କରୁଥିଲୁ ଯେ ଯେହେତୁ ଏତେ ଅଧିକା ତଥ୍ୟ ଅଛି ଆଉ କେନ୍ଦ୍ର ସରକାର ତାଙ୍କ ହାତରେ, ଜୁଡ଼ିସିଆରୀ ବି ଅଛି, ତାହେଲେ ଜୁଡ଼ିସିଆରୀ ଅଛି, ତାହେଲେ ଏତେ ତଥ୍ୟ ରଖିକି ତାହେଲେ ଜୁଡ଼ିସିଆରୀ ସହାୟତା କାହିଁ ନେଲେ? ଯଦି ଏତେ ହିଁ ଆପଣମାନଙ୍କ ହିସାବରେ ସିଏ ଦୁର୍ନୀତିରେ, ମାନେ ପୁରା ସରକାର ଦୁର୍ନୀତି ଭିତରେ ଅଛି, ତାହେଲେ ଜୁଡ଼ିସିଆରୀ ବି ଥିଲା, କିଛି କରିପାରିଥାନ୍ତେ। ସେ ଏଇଠାର ସାଂସଦ, ତା ଦେହକୁ କେନ୍ଦ୍ର ସରକାର ବି ତାଙ୍କ ସାଙ୍ଗେ। ଅସ୍ମିତା ଉପରେ କହିଛନ୍ତି ଯେ ଆମ ଓଡ଼ିଆ ପୁଅ ଯେ 24 ବର୍ଷ ଏତେ ଶୃଙ୍ଖଳିତ ଭାବରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଏତେ ଅଧିକା ଆର୍ଥିକ ସ୍ଥିତିକୁ ଏତେ ଅଧିକା ମାତ୍ରାରେ ସେ ସୁଧାରିଛନ୍ତି, ତାଙ୍କ ଉପରେ ସେ ଆଙ୍ଗୁଠି ଉଠେଇଛନ୍ତି ଯେ ସିଏ ତାଙ୍କର ବୟସ ହେଇଗଲେ, ସେ ବୟୋଜ୍ୟେଷ୍ଠ ହେଇଗଲେଣି। ବୟୋଜ୍ୟେଷ୍ଠ ହେଇଗଲେଣି ମାନେ ସେ ଘରେ ବସିବା କଥା ତାଙ୍କ ହିସାବରେ। ସଂସ୍କାର ମୁଁ ଜାଣିଛି ତାଙ୍କର ଏ ଓଡ଼ିଆ ସରକାର ସଂସ୍କାରରୁ ସେ ବହୁତ ଦୂରରେ। ତାଙ୍କ ଭିତରେ ସେଇ କ୍ଷମତା ଅଛି। 24 ବର୍ଷ ହେଲାଣି ସେବା କରି ଆସୁଛନ୍ତି, ଦିନ ରାତି କରି ଆସୁଛନ୍ତି। ତାଙ୍କର ଏତେ ବୟସ ହେଲା ପରେ ସଦାବେଳେ ଓଡ଼ିଶାବାସୀ, ଓଡ଼ିଶା, ଓଡ଼ିଆ ମାଟି, ତାଙ୍କ ଗୌରବ, ଆମ ଓଡ଼ିଆ ମହିଳା, ଯୁବକ ସମସ୍ତଙ୍କୁ ନେଇ ସେ ସଦାବେଳେ କିଛି ନା କିଛି ଯୋଜନା, କିଛି ନା କିଛି ଚେଷ୍ଟା। ସେ ଭୁଲିଗଲେ ଯେ ଗଲା 11 ବର୍ଷ ଭିତରେ GDP, ଆମର ଗ୍ରୋଥ ଓଡ଼ିଶାବାସୀଙ୍କର ନ୍ୟାସନାଲ ଆଭରେଜଠୁ ବହୁତ ଅଧିକା ମାତ୍ରାରେ, କିଛି ନହେଲେ 1%ରୁ 1.5%ରୁ ଅଧିକା ମାତ୍ରାରେ ଡେଭଲପମେଣ୍ଟ ଚାଲିଛି ଲଗାତାର 11 ବର୍ଷ। ସେ ଯେଉଁ କହି ଆସୁଛନ୍ତି ଯେ ଫ୍ରିରେ ବଣ୍ଟା ହେଉଛି ଇଲେକ୍ସନ ପାଇଁ, ଆପଣ ଭୁଲିଗଲେ କି ଆପଣ କ'ଣ କରନ୍ତି ୟୁପିରେ ଆପଣଙ୍କର ଏଇ ଦଳ? ଆପଣ ଭୁଲିଗଲେ କି ଆପଣ ମଧ୍ୟପ୍ରଦେଶରେ କ'ଣ ଆନାଉନ୍ସ କରିଛନ୍ତି, କ'ଣ କରିଛନ୍ତି? ସବୁ ଡେଟା କଢ଼ାଯିବ। ଡେଟା କାଢ଼ିଲେ ଆପଣ ଜାଣିବେ ଯେ ଫ୍ରି ବି ମାନେ କ'ଣ। ଆପଣ ତ ବିହାରରେ ବି ଅଛନ୍ତି, ବିହାରରେ ବି ଆପଣମାନେ କ'ଣ ଚେଷ୍ଟା କରୁଛନ୍ତି? ତାଙ୍କର ଡେଭଲପ ଇଣ୍ଡେକ୍ସ ବିଷୟରେ ଆଉ କିଛି କହୁନାହାନ୍ତି, ଖାଲି ଓଡ଼ିଶାରେ ଡେଭଲପ ଇଣ୍ଡେକ୍ସ କ'ଣ କହୁଛନ୍ତି? 2015ରେ ଗ୍ୟାପ୍ ଥିଲା ପାଖାପାଖି ଆମ ରେଭିନ୍ୟୁ ଆଉ GDP growth ଭିତରେ ମାନେ ଅଲମୋଷ୍ଟ 32% ଗ୍ୟାପ୍। ଆଜିକା ଡେଟ୍ରେ ଆମେ ଡେଭଲପ୍ କରି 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 2022 ଇଣ୍ଡେକ୍ସରେ ଆପଣ ଦେଖିବେ ତା ଡେଟା ଯେଉଁ ଆସିଛି, ମାତ୍ର 12% ଗ୍ୟାପ୍। ଯଦି କମ୍ପେୟାର କରିବେ ୟୁପି ସେଥିରେ କେତେ କେତେ ଅଧିକା ପରସେଣ୍ଟେଜ ଅଛି, ମୁଁ ସେଇଟା କହିବାକୁ ଚାହୁଁନି, କାହିଁକିନା ଗୋଟେ ଅଲଗା ରାଜ୍ୟ ଉପରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନି। ମୁଁ ତାଙ୍କୁ ସବୁ ରାଜ୍ୟକୁ ସମ୍ମାନ ଦେଉଛି, ସବୁ ସରକାରକୁ ସମ୍ମାନ ଦେଉଛି। ଆପଣ ବିଭିନ୍ନ ଯେଉଁ ଆବାସ ଯୋଜନା ଯେଉଁ କଟିଛି, ଆମର କୋଟା 7 ଲକ୍ଷ ପାଖାପାଖି ଘର କାଟି ଦେଇଛନ୍ତି, ତାର ଏପର୍ଯ୍ୟନ୍ତ ଉତ୍ତର ଦେଲେନି। ଆପଣ ପୁଣି ରାଜ୍ୟ ସରକାରକୁ ଦାୟୀ। ତ ଆପଣ ତ କେନ୍ଦ୍ର ସରକାର, ଆଲଟମେଣ୍ଟ ତ କେନ୍ଦ୍ର ସରକାର ହେଉଥିଲା, ଆପଣ ସେ ତ୍ରୁଟିଟାକୁ କ୍ଲିୟର କଲେ। ଯେତେବେଳେ ଇଲେକ୍ସନ ଆସୁଛି, ସେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଆପଣ ସେତେବେଳେ ପୁଣି କ'ଣ ପାଇଁ ଆଲଟମେଣ୍ଟ ହେଲାନି, ଆପଣଙ୍କ ପାର୍ଟରେ କ'ଣ ବଜେଟ୍ ଆଲୋକେସନ୍ କ'ଣ ପାଇଁ ହେଲାନି, ତା କଥା ତ କହିଲେ। ଖାଲି ରାଜ୍ୟ ସରକାର କ'ଣ ଗୋଟେ ବାଧା ସୃଷ୍ଟି କଲାବେଳେ କହିଦେଇକି ରହିଲେ, କିନ୍ତୁ ଆପଣଙ୍କ ପାଖେ ବଜେଟ୍ ଆଲୋକେସନ୍ ଥିଲା କି ତାର ଡିଟେଲିଂଟା ଦେଉନାହାନ୍ତି, କାହିଁ ଦେଇନାହାନ୍ତି? ଗୋଟେ ଓଡ଼ିଆ ପୁଅ, ତାଙ୍କର ବୟସ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ କିମ୍ବା ନ ରହୁ, ସମ୍ବିଧାନ ତ ଅଧିକାର ଦେଇଛି। ସମ୍ବିଧାନ ଦେଇନି? ତାହେଲେ ଆପଣଙ୍କୁ ସେ ସମ୍ବିଧାନ ଉପରେ ବିଶ୍ୱାସ ନାହିଁ ନା ତାଙ୍କ ଉପରେ ସମ୍ମାନ ଅଛି ଆପଣଙ୍କୁ? ସମ୍ବିଧାନ ଅଧିକାର ଦେଇଛି, ସେ ଛିଡ଼ା ହେଇପାରିବେ ଦୁଇଟା ଜାଗାରେ। ଆମେ ତାଙ୍କ ଟିମ୍ର ମେମ୍ବର, ଆମେ ଚାହୁଁଛୁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଦୁଇଟା ଜାଗାରେ ଛିଡ଼ା ହୁଅନ୍ତୁ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶା ହଉ, ଇଷ୍ଟର୍ଣ୍ଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଆମେ ଚାହୁଁଛୁ ଛିଡ଼ା ହୁଅନ୍ତୁ। ଆମେ ସେତିକି ଭଲ ପାଉଛୁ, ଅଞ୍ଚଳବାସୀ ସମସ୍ତେ ଭଲ ପାଉଛନ୍ତି। ସେ ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ଏଇଟା ଆମର ବ୍ୟକ୍ତିଗତ, ଆମ ଦଳର ଗୋଟେ ନିଷ୍ପତ୍ତି। ଆଉ ଯେଉଁ କଥା କହୁଛନ୍ତି ସାନ ବାବୁ ବଡ଼ ବାବୁ, ସେ ଯେଉଁ ସାନ ବାବୁ ବଡ଼ ବାବୁ, ଯେଉଁ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଯେଉଁ ଟୋନ୍ ଅଛି, ଗୋଟେ ଶିକ୍ଷିତ ମହିଳାର ଟୋନ୍ ତ ନୁହଁ। ଖାଲି ଆପଣ କଳ୍ପନାରେ ଆପଣ କିଛି ଭାବି ଦେଇଛନ୍ତି, ଆମର ମନରେ ଡର ପଶିଯାଇଛି ବୋଧେ ସାନ ବାବୁଙ୍କୁ ନେଇକି। ବଡ଼ ବାବୁ ବହୁତ ହୃଦୟରୁ ଭଲ ପାଆନ୍ତି ସମସ୍ତଙ୍କୁ, ସବୁ ସମ୍ମାନ ଦିଅନ୍ତି, ସବୁ ମହିଳାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ବିରୋଧୀମାନଙ୍କୁ ବି ସମ୍ମାନ ଦିଅନ୍ତି। ସାନ ବାବୁ ଆପଣ ଯେମିତି ଏଇଠାର ନୁହନ୍ତି, ସାନ ବାବୁଙ୍କ ବିଷୟରେ ଆପଣ ଯେଉଁ ଟିପ୍ପଣୀ ଦେଲେ, କାହିଁ ସାନ ବାବୁ ତ କାହିଁକି କେଉଁଠି ଯାଇକି ପ୍ରାର୍ଥୀ କି ପ୍ରାର୍ଥୀ ହେବାକୁ ଚେଷ୍ଟା କଲେ ନାହିଁ? ଆପଣ ବି ତ ଏଇଠାରୁ ନୁହନ୍ତି, ଆପଣ କେମିତି ପ୍ରାର୍ଥୀ ହେଇଯାଉଛନ୍ତି? ବ୍ୟାକଡୋର ଏଣ୍ଟ୍ରି। ଆପଣ ବି ଏଇ ଅଞ୍ଚଳର ନୁହନ୍ତି, ତଥାପି ଓଡ଼ିଶାବାସୀ ଆପଣଙ୍କୁ ଆଶୀର୍ବାଦ ଦେଲେ। ତ ସାନ ବାବୁ ବି ଯଦି ଓଡ଼ିଶାବାସୀ ଚାହିଁବେ, ତାଙ୍କୁ ଆଶୀର୍ବାଦ ଦେବେ। ସାନ ବାବୁ ସେଭଳିଆ କିଛି ପଦକ୍ଷେପ ନେବାର ଇଚ୍ଛା ବି ନାହିଁ, କରିବି ନାହାନ୍ତି। ତ ଆପଣ ଏ ଯେଉଁ ଚେଷ୍ଟା କରୁଛନ୍ତି ଏଇଭଳି ଗୋଟେ ଛବି କ୍ରିଏଟ୍ କରିବାକୁ ଓଡ଼ିଶାବାସୀଙ୍କ ମନରେ, ଆପଣ ନିଜେ କ'ଣ? ଆଉ 5 ବର୍ଷରେ ଆପଣଙ୍କର କ'ଣ କାମ, ଆପଣଙ୍କର ଭିଜନ କ'ଣ ଅଛି ଓଡ଼ିଶାରେ? ଆପଣ କହିଦେଇ ଗଲେ ଖଣିରେ ଦୁର୍ନୀତି ହେଉଛି, ଆପଣ କଲେନି ଚେଷ୍ଟା? ଜୁଡ଼ିସିଆରୀ ତ ଆଭେଲେବଲ୍ ଅଛି ଆପଣଙ୍କର, ଏତେ ତଥ୍ୟ ଅଛି ଆପଣଙ୍କର। ଯଦି ଏତେ ହିଁ ଖରାପ ଆମ ଓଡ଼ିଶାର ଖଣିର ଯେଉଁ ନିୟମ ପଲିସି, ତାହେଲେ ଦିନକୁ ଦିନ ରେଭିନ୍ୟୁ ବଢ଼ି କେମିତି ଯାଉଛି? ଆପଣଙ୍କର ଚେଷ୍ଟା ଯେ ଖଣିରୁ ଯେଉଁ ଆମଦାନୀଟା ହେଉଛି, ତାକୁ କେମିତି କେନ୍ଦ୍ର ସରକାର ତାର ନିୟନ୍ତ୍ରଣ ଆଣିଲେ ଓଡ଼ିଶାର ଯେଉଁ ପାଖାପାଖି ଏଇନେ 2.5 ଲକ୍ଷ କୋଟିର ଯେଉଁ ବର୍ଷିକା ବର୍ଷକୁ ସେ ଯେଉଁ ରେଭିନ୍ୟୁ କ୍ରିଏଟ୍ ହେଇପାରୁଛି, ସେଇ ମାଧ୍ୟମରେ ଓଡ଼ିଶା ସରକାର ସବୁ ପ୍ରକାର ଯୋଜନା ଗରିବବାସୀ ଓଡ଼ିଶାବାସୀଙ୍କୁ ଦେଇପାରୁଛନ୍ତି। ଆପଣଙ୍କ ଏଇଆ ହିଁ ମାନେ ଚେଷ୍ଟା ଯେ ନିୟନ୍ତ୍ରଣ ଆସିଲେ ବଜେଟ୍ କଟ୍ ହେବ, ବଜେଟ୍ କଟ୍ ହେଲେ ସବୁ ଯୋଜନା ନ ମିଳିପାରିବ। ଆମେ ତ ପଚାରିଲୁ ରାମ ମନ୍ଦିର, ଆମେ ବି ଶ୍ରୀରାମଙ୍କର ଭକ୍ତ, ଆମେ ବି ଖୁସି। ସେ ଯେଉଁ ଅୟୋଧ୍ୟାରେ ଯେଉଁ ରାମଙ୍କ ମନ୍ଦିର ହେଲା, ସେ ଜାଗା ଉପରେ ଡିସପ୍ଲେସମେଣ୍ଟ କିଛି ନଥିଲା, କେହି ସେଠି ଦାବି କରୁନଥିଲେ ସେ ଜମି, ସେଠି ଖାଲି ନୂଆ ମନ୍ଦିର ତିଆରି ହେବ। ଆପଣ ଅନଲାଇନ୍ ଦାନ କ୍ରିଏଟ୍ କଲେ, ବହୁତ ବଢ଼ିଆ କଥା। ଆଉ କିଛି ଅନୁଦାନ ଗଭର୍ଣ୍ଣମେଣ୍ଟରୁ ଆସିଲା, ବହୁତ ବଢ଼ିଆ କଥା। ଏଠି ସିନାରିଓ ପୁରା ଅଲଗା ଥିଲା, ଅଲଗା ଅଛି। ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ତ କହୁଛନ୍ତି ଆପଣ ବହୁତ ଶିକ୍ଷିତ ବୋଲି। ଆଉ ଶିକ୍ଷିତ କ'ଣ ଏଇଭଳି କଥାବାର୍ତ୍ତା କରନ୍ତି? ଯେଉଁଟା ପ୍ରକୃତରେ ସିଚୁଏସନ୍, ସେ ପ୍ରକୃତ ସିଚୁଏସନ୍ କ'ଣ ଆମ ଓଡ଼ିଶାବାସୀ ଜାଣିନାହାନ୍ତି? ଆପଣ ଖାଲି ଏଇଭଳି କଥା କହିଦେଲେ ସେ ମାନେ ସେ ଆପଣ ତାଙ୍କୁ ଗୋଟେ କୁଲ୍ ପିକ୍ଚର କି ଗୋଟେ ଏମିତି ଗୋଟେ ତଥ୍ୟ ଦେବେ ଯେ ସେମାନେ ଅଭିମାନ କରିବେ ଆମ ଶ୍ରୀ ନବୀନ ପଟ୍ଟନାୟକ ଉପରେ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଉପରେ, ସେଇଟା କଦାପି ହେବ। ଏଇଠାର ପୁଅ ସିଏ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ମୁଁ ଆପଣଙ୍କୁ କ୍ଲିୟରଲି କହିଛି, ଷଷ୍ଠ ଥର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ହିଁ ହେଉଛନ୍ତି। ଆଉ ଦୁଇଟା ଯାକ ସିଟ୍ରେ ୱାନ୍ ସାଇଡେଡ୍ ଭିକ୍ଟ୍ରିରେ ଆସୁଛି। ଆପଣ ସେଥିରେ ଘାବରଉଛନ୍ତି? ଘାବରେଇବା, ଆପଣ କ'ଣ କରିପାରିବେ ଓଡ଼ିଶା? ଆପଣଙ୍କର ପଲିସି କ'ଣ ଅଛି? କାହିଁକିନା ଆମେ ଯେଉଁ ବ୍ରିଫିଂ ଆମେ ଦେଖିଲୁ, ସେଇଟା ଖାଲି ବ୍ୟକ୍ତିଗତ ଟିପ୍ପଣୀ ଥିଲା। ଆପଣ ଏପର୍ଯ୍ୟନ୍ତ କହିନାହାନ୍ତି ଆପଣଙ୍କର ଭିଜନ ଓଡ଼ିଶା ପାଇଁ କ'ଣ। ଆପଣ ନିଜ ନାଁରେ ଭୋଟ ମାଗୁଛନ୍ତି ନା ପ୍ରାଇମ୍ ମିନିଷ୍ଟରଙ୍କ ନାଁରେ ଭୋଟ ମାଗୁଛନ୍ତି? ଆମେ ତ ଆମ ପ୍ରିୟ ଚିଫ୍ ମିନିଷ୍ଟର କାମ କରିକି ଦେଖେଇଛନ୍ତି, କରିଛନ୍ତି। ରାସ୍ତା ଉପରେ ଆମକୁ ସମସ୍ତେ କୁଣ୍ଢଉଛନ୍ତି, ଭଲ ପାଉଛନ୍ତି। ବିଭିନ୍ନ ଯୋଜନା, କ'ଣ ଯୋଜନା ମୁଁ ନାଁ କହିବି? ମମତା ଯୋଜନା, କୃଷି ଯୋଜନା, ମୋ ବସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସ୍ୱୟଂ ଯୋଜନା, ନୂଆ ମେଟ୍ରୋ ଟ୍ରେନ୍, ରାସ୍ତା, ବ୍ରିଜ, ପାଣି ପାଇଁକି, ସୁଏଜ୍ ପାଇଁକି, ମୁକ୍ତା ଯୋଜନା, ମିଶନ ଶକ୍ତି, ଜାଗା ମିଶନ, ମାନେ ମୁଁ ଆକ୍ଚୁଆଲି ଏକ୍ସେଟ୍ରା ଲେଖିଦେବା କଥା, କାହିଁକିନା ମୁଁ ଏତେ ଅଧିକା ଯୋଜନା କରିଛନ୍ତି, ସବୁ ଯୋଜନା ତାଙ୍କର ସଫଳ ହେଇଛି। ଆପଣଙ୍କ ପାଖରେ କିଛି ନାହିଁ ତଥ୍ୟ କହିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ସାହାଯ୍ୟ ରହିଲା? କୋଭିଡ଼ ବେଳେ ଆପଣ ଯେଉଁ ପ୍ରାପ୍ୟ ଚାଉଳ ମିଳିବା କଥା ଆପଣ କାଟିଦେଲେ ଗୋଟା କୋଭିଡ଼ ବେଳେ। ତାକୁ ପୁଣି କମ୍ପେନସେଟ୍ କରିବାକୁ ଆମ ରାଜ୍ୟ ସରକାର ପୁଣି କିଣିକି ତାଙ୍କ ହାତରୁ ଦେଲେ। କେହି ଜାଣିପାରିଲେ କି ତାଙ୍କ କଷ୍ଟ? କେହି ତ ଜାଣିପାରିଲେ। ଆର୍ଥିକ ସ୍ଥିତି ଆପଣ କ'ଣ କହୁଛନ୍ତି ଖରାପ ଅଛି? ଆପଣ କିଛି ତଥ୍ୟ ପାଇଛନ୍ତି? ଆପଣ ଅଲଗା ଯେଉଁ ରାଜ୍ୟ, ଯେଉଁ ବିଜେପି ଯେଉଁ ରାଜ୍ୟରେ ଅଛନ୍ତି, ତାଙ୍କ ତଥ୍ୟ ଦେଇପାରିବେ? କମ୍ପାରିଜନ୍ କରିପାରିବେ? ଆପଣ କହିବେ। ସାନ ବାବୁ, ବଡ଼ ବାବୁ, ଏଇଭଳି ତୁଚ୍ଛ ଶବ୍ଦ ୟୁଜ୍ କରିକି ଆପଣ ଆପଣଙ୍କର ନିଜର ସମ୍ମାନ କମଉଛନ୍ତି। ଗୋଟେ ମହିଳାଟେ ଆମେ ଏବେ ବି ସମ୍ମାନ କରୁଛୁ। ଚେଷ୍ଟା ଏଇଆ ମୁଁ କହିବି ଆପଣଙ୍କୁ ଯେ ଗୋଟେ ମହିଳା ହେଇକି ଆପଣ ଯେଉଁ କାମ କରିଛନ୍ତି, ଗୋଟେ ଏମିତିଆ ବ୍ୟକ୍ତିକୁ ଆପଣମାନେ ନେଇକି ଆପଣଙ୍କ ଦଳରେ ମିଶେଇଛନ୍ତି ଯାହା ନାଁରେ ଅଭିଯୋଗ ଅଛି। ଆପଣଙ୍କ ଦଳୀୟ ନେତୃତ୍ୱ ହିଁ ଯେଉଁମାନେ ରେଜିଗ୍ନେସନ୍ ଦେଇଛନ୍ତି, ସେମାନେ ନିଜେ କହିଛନ୍ତି ଆପଣ କେତେ ଟଙ୍କାରେ ବିକିଛନ୍ତି, କୋଉଠି ଥିଲେ। ଯେଉଁ ବ୍ୟକ୍ତି କ୍ରିମିନାଲ ବ୍ୟାକଗ୍ରାଉଣ୍ଡର, ଯେଉଁ ବ୍ୟକ୍ତି ଡ୍ରଙ୍କ, ଯାହାକୁ କୁହନ୍ତି ମଦ ପିଆ ଅବସ୍ଥାରେ ଯାଇକି ତାଙ୍କରି ନିଜ ଦଳୀୟ ବ୍ୟକ୍ତିଙ୍କ ଉପରେ ଗାଡ଼ି ଚଲେଇ ପାରୁଛି, ତାକୁ ଆଜି ଆପଣ ମୁଣ୍ଡରେ ବସେଇଛନ୍ତି। ଆପଣଙ୍କ ନିଜର ପ୍ରେସ୍ କନଫରେନ୍ସ ଅଛି, ଏଇଭଳି ବ୍ୟକ୍ତିଙ୍କୁ ଓଡ଼ିଶା କ'ଣ ଇଣ୍ଡିଆରେ ଜାଗା ଦେବା କଥା ନୁହେଁ, ଏଇଭଳି କ'ଣ କଥା କହିଛନ୍ତି। ଆଜି କେମିତି ଆପଣ ତାଙ୍କ ମୁଣ୍ଡରେ ବସେଇଲେ? ଆପଣ ଗୋଟେ ଭଦ୍ର ମହିଳା ପରା, ଏଭଳିଆ ଅଭଦ୍ର ବ୍ୟକ୍ତିଙ୍କୁ କେମିତି ରଖିବେ, ଯାହାକୁ ନା କଥା କହିବା ଶୈଳୀ ଅଛି ନା ସେ ଏଇଠାରୁ ମୋତେ ଜଣାପଡ଼ୁଛନ୍ତି, କହୁଛନ୍ତି ବାହୁବଳୀ। ଇଏ ବିଜୁ ଜନତା ଦଳର ହୃଦୟ ବହୁତ ବଡ଼, ବହୁତ ଧୈର୍ଯ୍ୟ। ଆମେ ବାହୁବଳୀ ଭଳି ଶବ୍ଦ ବି ୟୁଜ୍ କରୁନୁ କି ଆମ ଦଳରେ ସେମିତି କେହି ନାହାନ୍ତି। ଆପଣଙ୍କ ଦଳରେ ସେଇଭଳି କଥାବାର୍ତ୍ତା କରାଯାଏ ବୋଧେ। ସିଏ ଗୋଟେ ବ୍ୟକ୍ତି ନିଜେ ଗାଡ଼ି ଚଲେଇଛନ୍ତି ତାଙ୍କରି କର୍ମୀଙ୍କ ଉପରେ, ତାଙ୍କୁ ନେଇକି ଏ ଫୁଲମାଳ ପକେଇକି ତାଙ୍କୁ ବସଉଛନ୍ତି। ଆଉ ଯେଉଁ ବ୍ୟକ୍ତିମାନେ 5 ବର୍ଷ 10 ବର୍ଷ ହେଲେ ସେ ଦଳୀୟ ନୀତିରେ ରହି କାମ କରୁଥିଲେ, ତାଙ୍କୁ ବାଦ ଦେଇ, ତାଙ୍କୁ ଫୋପାଡ଼ି, ତାଙ୍କୁ ଅସମ୍ମାନ କରି ଏଇଭଳିଆ କ୍ରିମିନାଲ ମାନଙ୍କୁ ବସଉଛନ୍ତି। ସିଏ ପ୍ରେସ୍ କନଫରେନ୍ସ କରୁଛନ୍ତି, ସେମାନେ ଟିପ୍ପଣୀ ଦେଉଛନ୍ତି। ଏଥିରେ ସାନ ବାବୁ ବଡ଼ ବାବୁ ପୁରା ଆପଣଙ୍କ ପାଟିରୁ ଶୋଭା ହିଁ ଦେଉନି। ଆପଣଙ୍କର ନୀତି ଆପଣଙ୍କ ମୁହଁ ଉପରେ ଦେଖାଉଛି। ପ୍ରେସ୍ କନଫରେନ୍ସ ଡାକୁଛନ୍ତି, ତ ତଥ୍ୟ ଦେଖିଲା ବେଳକୁ କିଛି ନାହିଁ। ଆପଣ ଏପର୍ଯ୍ୟନ୍ତ ଭିଜନ ଦେଲେନି ଆପଣଙ୍କର ନିଜର ଭିଜନ ଓଡ଼ିଶାକୁ ନେଇ କୋଉଠି ପହଞ୍ଚ। ଆମର ଭିଜନ ଅଛି 2034 ଯାଏଁ ଆମେ ଆଡ଼ଭାନ୍ସ ଷ୍ଟେଟ୍, ଡେଭଲପ୍ ଷ୍ଟେଟ୍, ବିକଶିତ ରାଜ୍ୟକୁ ଯିବାର ଅଛି। ତା ପାଇଁ ବ୍ୟାକଗ୍ରାଉଣ୍ଡ ୱାର୍କ, ବ୍ୟାକଗ୍ରାଉଣ୍ଡର ଯେଉଁ କାମ ସେସବୁ ଚାଲିଛି। ସବୁ ଯୋଜନା ସେଇ ହିସାବରେ ପ୍ଲାନ୍ ହେଇକି ଆସୁଛି, ସେଇ ହିସାବରେ ଆମର ଜିଡିପି ଗ୍ରୋଥ୍ ହେଉଛି, ଇକୋନୋମିକ୍ କଣ୍ଡିସନ୍ ସେଇ ହିସାବରେ ଚଲେଇଛନ୍ତି। ଆପଣଙ୍କର ଭିଜନ କ'ଣ ଓଡ଼ିଶାକୁ ନେଇ? ଗୋଟେ ମେଟ୍ରୋ ଟ୍ରେନ୍ କରିବାକୁ ବାହାରିଲେ, ମେଟ୍ରୋ ଟ୍ରେନ୍ରେ ଆପଣ ସାହାଯ୍ୟ କ'ଣ କରିବେ? ଆପଣ ସେ ଫାଇଲ୍ ଉପରେ ବସି ରହିଲେ, ବିଭିନ୍ନ ତଥ୍ୟ ଦେଲେ ନାଇଁ 15 ଲକ୍ଷ ହେଇନି, 30 ଲକ୍ଷ ହେଲେ ହିଁ ଦେବୁ, ସେଇ ଯାଇକି ଲୋକ ହଇରାଣ ହୁଅନ୍ତୁ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ଇନଭେଷ୍ଟମେଣ୍ଟ ଆସିବ, ଇନଭେଷ୍ଟମେଣ୍ଟ ଆସିଲେ ନିଯୁକ୍ତି ମିଳିବ, ନିଯୁକ୍ତି ମିଳିଲେ ପୁଣି ବ୍ୟକ୍ତି ବିଶେଷକୁ ଦରମା ମିଳିବ, ଦରମା ମିଳିବ, ତାଙ୍କ ସାଇଡ୍ ବିଜନେସ୍ ଗୁଡ଼ା ବଢ଼ିବ, ତ ଅଞ୍ଚଳର ଡେଭଲପମେଣ୍ଟ ହେବ। ଆପଣ ଚେଷ୍ଟା ବି କଲେ, ବାଧ୍ୟତାରେ ପୁରା ମେଟ୍ରୋ ଟ୍ରେନ୍ର ପୁରା ଖର୍ଚ୍ଚ ରାଜ୍ୟ ସରକାର କରୁଛି। ପ୍ରଥମ ଥର ଏମିତି ହେଇଛି ଆମ ଦେଶରେ, କୋଉଠି ବି ଏମିତି ମେଟ୍ରୋ ହେଇନି ଯେଉଁଟାରେ ବିନା କେନ୍ଦ୍ର ସରକାର ସାହାଯ୍ୟରେ ହେଇନି, ପାର୍ଟନରସିପ୍ରେ ହେଇନି। ଏଇଟା ପ୍ରଥମ ମେଟ୍ରୋ ଯିଏକି ଶ୍ରୀ ନବୀନ ପଟ୍ଟନାୟକ କହିଲେ ନା ଏଇଟା ମୋର ସମ୍ମାନର କଥା, ମୁଁ ମେଟ୍ରୋ ଟ୍ରେନ୍ର ଆନାଉନ୍ସ କରିବି ହିଁ କରିବି, କରିକି ଦେଖେଇବି। କଲେ ବି ପ୍ଲାନିଂ ହେଇଗଲା, ଫିଜିବିଲିଟି ରିପୋର୍ଟ ବାହାରିଗଲା, ଇଏ ଉଦ୍ଘାଟନ ଯେଉଁ ଷ୍ଟୋନ୍ ଲେଇଂ ସେରିମନି ବି ହେଇଗଲା, କାମ ବି ଆରମ୍ଭ ହେଇଗଲା। ଆପଣଙ୍କର କ'ଣ ସହଯୋଗ ଥିଲା? ବିଭିନ୍ନ କାମରେ ଆପଣ ଖାଲି ଅଟକେଇଛନ୍ତି। ବହୁତ ଥର ଗୋଟେ ରେଜଲ୍ୟୁସନ୍ ଯାଇଥିଲା କ୍ୟାପିଟାଲ ରିଙ୍ଗ ରୋଡ ଗୋଟେ ବନାଯାଉ। ବିଭିନ୍ନ ବିଭିନ୍ନ ସହରରେ ଏଇଭଳି କ୍ୟାପିଟାଲ ରିଙ୍ଗ ରୋଡ ହେଇଛି, ଯେଉଁଟା ବହୁତ ସାହାଯ୍ୟ କରିଛି ଅଞ୍ଚଳର ଡେଭଲପମେଣ୍ଟ, ଇନଭେଷ୍ଟମେଣ୍ଟ। କିନ୍ତୁ ଆପଣଙ୍କର ଦଳ, କେନ୍ଦ୍ର ସରକାର ବସିକି ରହିଗଲେ ତା ଉପରେ। ଆଜି ପର୍ଯ୍ୟନ୍ତ ସେ ଫାଇଲର ମୁଭମେଣ୍ଟ ହେଲାନି। ତ ଆପଣଙ୍କ ଭିଜନ କ'ଣ ଅଛି? ଯୁବକମାନଙ୍କ ପାଇଁ କ'ଣ କରିଛନ୍ତି ଆପଣ? କିଛି ନୂଆ କଲେଜ କରିବେ? ଆପଣଙ୍କ ଭାଷଣଟା କାହିଁ ମୁଁ ଶୁଣିଲିନି ତ। ଆପଣ ନିଯୁକ୍ତି ଦେଇପାରିବେ? କାହିଁକିନା ବହୁତ ନିଯୁକ୍ତିର ଆପଣଙ୍କ ଦଳ ବହୁତ ପ୍ରତିଶ୍ରୁତି ଦେଇଥିଲେ, କେତେ ଲକ୍ଷ ଲକ୍ଷ ଲୋକ ଚାକିରି ଦେବେ ପ୍ରତିବର୍ଷ। ମୁଁ ତା ଉପରେ ଯିବାକୁ ଚାହୁଁନି, ସେଗୁଡ଼ା ଉଠେଇକି ଆପଣଙ୍କୁ ଆଉ ଅସମ୍ମାନ କରିବେ।